ପୁଣି ଟ୍ରେନ୍ ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡର। ଗତ କିଛି ଦିନ ଧରି ଟ୍ରେନ୍ ଦୁର୍ଘଟଣା ଘଟାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଘଟଣା ସାମ୍ନାକୁ ଆସୁଛି। ରେଳଧାରଣାରେ ଓଜନିଆ ସାମଗ୍ରୀ ରଖି ଟ୍ରେନ୍କୁ ଡିରେଲ୍ କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଉଥିବା ବେଳେ ତାହା ବିଫଳ ହୋଇଛି। ତଥାପି ମଧ୍ୟ ଏଭଳି ଅପଚେଷ୍ଟା ବନ୍ଦ ହେଉନାହିଁ। ଏବେ ଉତ୍ତରାଖଣ୍ଡରେ ରେଳଧାରଣାରେ ଗ୍ୟାସ୍ ସିଲିଣ୍ଡର ମିଳିଛି। ଏହି ଘଟଣା ଉତ୍ତରାଖଣ୍ଡର ରୁଡ଼କି ନିକଟ ଢଣ୍ଡେରା ରେଳ ଷ୍ଟେସନରେ ଦେଖିବା ପାଇଁ ମିଳିଛି। ଆଜି ସକାଳ 6ଟା 35 ମିନିଟ୍ରେ ଟ୍ରାକ୍ରେ ସିଲିଣ୍ଡର ଥିବା ଏକ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ। ଢଣ୍ଡେରା ଷ୍ଟେସନଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଅଘଟଣ ଘଟିଥାନ୍ତା। ତେବେ ଉତ୍ତର ରେଲୱେ ଷ୍ଟେସନର ସିପିଆର୍ଓ କହିଛନ୍ତି, ସିଲିଣ୍ଡରଟି ଖାଲି ଥିଲା। ଏନେଇ ତଦନ୍ତ ଜାରି ରହିଛି। ଯାହା ସୂଚନା ରହୁଛି, ଜୁନ୍ 2023ରୁ ଏ ଯାଏଁ ଏମିତି 24ଟି ଘଟଣା ସାମ୍ନାକୁ ଆସିଲାଣି।